ତ ହାଇ ଫ୍ରେଣ୍ଡସ୍, ବାୟୋ ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ ଦେଖିଥିଲେ ନ୍ୟୁଟ୍ରିସନର ଯେତିକି ସବୁ ବଛା ବଛା କ୍ୱେଶ୍ଚନ ମୁଁ ତମମାନଙ୍କୁ କରିକି ଆଲୋଚନା କରି ଗୋଟେ ଗୋଟେ ସହିତ ଡେସ୍କ୍ରାଇବ କରିଥିଲି। ଏବେ ଆମେ ଦେଖିବା ଆମର ବାୟୋ କେମିକାଲ୍ସ। ତ ବାୟୋ କେମିକାଲ୍ସରୁ କିଛି କିଛି ବଛା ବଛା କ୍ୱେଶ୍ଚନ ଗୁଡାକ ମୁଁ ନେଇ ଆସିଛି। ତ ଡେରି ନ କରିକି ଚାଲ ଆମେ ଦେଖତେ ଯିବା ବାୟୋ କେମିକାଲ୍ସରେ କଣ କଣ କ୍ୱେଶ୍ଚନ ଆସୁଛି ବା କେମିତି କଣ ଆମେ ଆନ୍ସର ଗୁଡାକ କରିବା। ଚାଲ, ଡେରି ନ କରିକି ଡାଇରେକ୍ଟ କ୍ୱେଶ୍ଚନ ପାଖକୁ ଯିବା। ଦେଖ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନରେ ତମ ମାନଙ୍କର ବା ମୋବାଇଲ ସ୍କ୍ରିନରେ କ୍ୱେଶ୍ଚନ ନମ୍ବର 1 ଆସିଯାଇଛି। ଚାଲ, ଡେରି ନ କରିକି ଆଗେ ଆଗେ ଦେଖିବା କଣ କଣ ପଡିଛି। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, the movement of nutrients through biotic and abiotic component is called. Movement of nutrient, nutrient ର movement through biotic and abiotic component is called. ତାକୁ ଆମେ କଣ କହିବା? ତାକୁ ମନେ ରଖ, ବାୟୋକେମିକାଲ ସାଇକେଲ। ତାକୁ କଣ କୁହାଯାଏ? ବାୟୋକେମିକାଲ ସାଇକେଲ କୁହାଯାଏ। ବୁଝିହେଲା? ବାୟୋକେମିକାଲ ସାଇକେଲ ମାନେ କଣ ନା movement of nutrient between living and non living part. କିଛି ଲିଭିଂ ପାର୍ଟ ରହିବ, କିଛି ନନ୍ ଲିଭିଂ ପାର୍ଟ ରହିବ, ସେତେବେଳେ ଆମେ ତାକୁ କଣ କହିବା? ବାୟୋକେମିକାଲ ସାଇକେଲ। ବୁଝିହେଲା? ତାପରେ ଫୁଡ ଚେନ୍ ଟା କଣ ନା ଆମେ ଜାଣିଛେ ଟ୍ରାନ୍ସଫର ଅଫ ଏନର୍ଜି। ଏନର୍ଜିଟା ଟ୍ରାନ୍ସଫର ହୁଏ କାହା କାହା ଭିତରେ ନା ବିଟୱିନ୍ ଅର୍ଗାନିଜିମ। ଯେ ଯାହାର ଅର୍ଗାନିଜିମ ମଝାମଝିରେ ଦେଇକି ଏନର୍ଜିଟା ଟ୍ରାନ୍ସଫର ହୁଏ। ଧରାଯାଉ ସାପ ଆଗେ ଘାସ, ଘାସକୁ ଖାଇଲା ବେଙ୍ଗ, ବେଙ୍ଗ ବା ଝିଣ୍ଟିକା ଖାଇଲା। ଘାସକୁ ଖାଇଲା କିଏ? ଝିଣ୍ଟିକା ଖାଇଲା। ଆଚ୍ଛା, ଝିଣ୍ଟିକା ଖାଇଲା ପରେ ଝିଣ୍ଟିକାକୁ ଖାଇଲା ବେଙ୍ଗ, ବେଙ୍ଗକୁ ଖାଇଲା ସାପ। ତ ଏଇଭଳିଆ ଫୁଡ ଚେନ୍ ଗୋଟେ ଗୋଟେ ଚାଲିଥିବ। ଏଟାକୁ କୁହାଯାଏ ଖାଦ୍ୟ ଶୃଙ୍ଖଳ। ବୁଝି ହେଉଛି? ଓଡିଆରେ କୁହାଯାଏ କଣ? ଖାଦ୍ୟ ଶୃଙ୍ଖଳ। ତାପରେ ଇକୋଲୋଜିକାଲ ସକ୍ସେସନ କଣ? ଇକୋଲୋଜିକାଲ ସକ୍ସେସନ ମାନେ ହଉଛି ଏଇଟା, ଯେକୌଣସି ଗୋଟେ ଜାଗାରେ ଏନଭାରମେଣ୍ଟରେ ଟୋଟାଲି କିଛି ବି ଧରାଯାଉ ପ୍ଲାଣ୍ଟ ନଥିବ, ଧୀରେ ଧୀରେ ସେଠି ଜାଗାରେ କଣ ହବ ନା ଆଲଜି ବା ଲାଇକେନ ଆଗେ ଆସିବ। ଆଚ୍ଛା, ଲାଇକେନ ଆସିଲା ପରେ ଧୀରେ ଧୀରେ ସର୍ବ ଆସିବେ। ତାପରେ ହର୍ବ, ଆଗେ ହର୍ବ ଆସିଲେ, ତାପରେ ସର୍ବ ଆସିବେ। ହର୍ବ, ସର୍ବ, ଟ୍ରି, ଧୀରେ ଧୀରେ ସେ ଜାଗାଟାର କଣ ହେଇଯିବ ନା ଜଙ୍ଗଲ ଭଳିଆ ହେଇଯିବ। ବୁଝିହଉଛି? ତ ସେତେବେଳେ ଆମେ ତାକୁ କଣ କହିବା? ଇକୋଲୋଜିକାଲ ସକ୍ସେସନ। ବୁଝିହେଲା? ତ ଏଟାକୁ ଆମେ ଯଦି ଇଂଲିଶର ଡେଫିନେସନ ଦେଇଯିବା କଣ ରହିବ ନା gradual community change over time. ଗୋଟେ ଗୋଟେ ପରେ ଧୀରେ ଧୀରେ ଟାଇମ ଅନୁସାରେ ସେ ଧୀରେ ଧୀରେ ଗ୍ରାଜୁଆଲି ମାନେ ବଢି ବଢି ଚାଲିବ। ବୁଝିହଉଛି? ରେସ୍ପିରେସନ ଟା କଣ ନା ମନେ ରଖ, breakdown of food to release energy. ଖାଦ୍ୟ ଭାଙ୍ଗିବ ଆଉ ସେଇଠୁ ଏନର୍ଜି ତିଆରି ହବ, ତାକୁ କହିବା ଆମେ କଣ? ରେସ୍ପିରେସନ। ନେକ୍ସଟ କ୍ୱେଶ୍ଚନ କୁ ଚାଲ ଡିଆ ମାରିକି। କଣ କହିଛି? Which cycle involves atmospheric nitrogen? କୋଉ ସାଇକେଲଟା ଇନଭଲଭ ଅଛି ଆଟମୋସ୍ଫିୟରିକ ନାଇଟ୍ରୋଜେନ? ଆମେ ଜାଣିଛେ ନାଇଟ୍ରୋଜେନ କଥା କହିଲା ମାନେ ଅପସନ ନମ୍ବର ବି ମାରିଦବ, ନାଇଟ୍ରୋଜେନ ସାଇକେଲ। କାର୍ବନ ସାଇକେଲ କେତେବେଳେ ମାରିଥାନ୍ତା ନା ଯଦି CO2 କଥା କହିଥାନ୍ତା ତମମାନଙ୍କୁ। ବୁଝିହେଲା? ୱାଟର ସାଇକେଲ କଣ ନା ମୁଭମେଣ୍ଟ ଅଫ ୱାଟର। ଏଟା ହଉଛି ଦିଟା ୱାର୍ଡକୁ ନେଇକି, ଗୋଟେ ହଉଛି ଇଭାପୋରେସନ, ଇଭାପୋରେସନ ଗୋଟେ, ଏଣ୍ଡ ତା ସହିତ ଆଉ ଗୋଟେ ମନେ ରଖ ଆମର ଗୋଟେ ହଉଛି ଇଭାପୋରେସନ, ଆଉ ଗୋଟେ ହଉଛି ରେନଫଲ। ମନେ ରଖ ରେନଫଲ, ଏ ଦିଟାକୁ ନେଇକି। ତାମାନେ ଇଭାପୋରେସନ ମାନେ ୱାଟର ଗୁଡାକ ବାଷ୍ପୀଭୂତ ହେଇକି ଆକାଶକୁ ପଳେଇଲା, ପୁଣି ରେନଫଲ ହେଇକି ସେଇଠିକି ପଳେଇଲା। ତାହେଲେ ୱାନ୍ ଟାଇପ ଅଫ ଗୋଟେ ସାଇକେଲ ଭଳିଆ ଏଟା ଚାଲିଛି, ତ ତାକୁ କହିବା water cycle. Phosphorus cycle, phosphorus ସାଇକେଲଟା water cycle ସହିତ ବା ତମର ଆଟମୋସ୍ଫିୟରିକ ନାଇଟ୍ରୋଜେନ ସହିତ କିଛି ଇନଭଲଭମେଣ୍ଟ ନାହିଁ। ତ ତମର କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ କୁ ଚାଲ। 3 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। The major reservoir of carbon is. କାର୍ବନର ମେଜର ରିଜର୍ଭିୟର କିଏ ନା ମନେ ରଖ ଓସେନ। ଓସେନ ଯେତେ ମାତ୍ରାରେ କାର୍ବନ ଆମେ ପାଇବା, ଆଉ କୋଉଆଡେ ପାଇବା ନାହିଁ। ଫରେଷ୍ଟର ବି କମ, ଆଟମୋସ୍ଫିୟର ବି ଏତେ ପାଇବାନି, କୋଆଲ ବା କୋଇଲାର ବି ଏତେ ପାଇବା ନାହିଁ ଯେମିତି ଓସେନ ପାଇବା। Next 4 number question, which gas is mainly responsible for global warming? Global warming ପାଇଁ କୋଉ ଗ୍ୟାସଟା ବେଶୀ ରେସ୍ପନ୍ସିବୁଲ? ଆମେ ଜାଣିଛେ CO2 ବା କାର୍ବନ ଡାଇଅକ୍ସାଇଡ ଗ୍ୟାସଟା ବେଶୀ ରେସ୍ପନ୍ସିବୁଲ ଗ୍ଲୋବାଲ ୱାର୍ମିଂ ପାଇଁ। ବୁଝିହଉଛି? ଅକ୍ସିଜେନ ନୁହେଁ କି ନାଇଟ୍ରୋଜେନ ନୁହେଁ କି ହାଇଡ୍ରୋଜେନ ବି ନୁହେଁ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ କୁ ଚିଲା ମାରି ମାରି ଚାଲ। Next, acid rain is mainly caused by. Acid rain ଟା କାହା ଦେଇକି ହୁଏ? ଏଟା CO2 ଲେଖା ହେଇଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି, ତ ଏଟା SO2, computer ନେଇନାହିଁ ଆଉ ହେଲା।
ତ ଗୋଟେ ହଉଛି CO2 and methane, SO2 and NO2, NO2 ବି ହେଇପାରିବ, ହେଲା। ତ କରେକ୍ଟ ଆନ୍ସର ହେଇଯିବ, ମନେ ରଖ, ଏସିଡ ରେନ୍ ପାଇଁ ଏଇ SO2 ଟା ମେନଲି ବା NO2, ଏଇ ଦିଟା ଯାକ ମେନଲି କଜ କରନ୍ତି, ବୁଝିହେଲା? CO2 and methane, ଏ ଦିଟା ଯାକ ଜାଣିଛ ତମାନେ ଯେ CO2 ଆଉ ମିଥେନ ଟା କଣ ପାଇଁ ମେନଲି କଜ କରନ୍ତି ନା ଏମାନେ ହଉଛନ୍ତି green house effect, green house gas, ହେଲା। ଗ୍ରୀନ ହାଉସ ଗ୍ୟାସ, ସବୁଜ ଗ୍ରହ ପ୍ରଭାବ ପାଇଁ ଏମାନେ ବେଶୀ ଇଫେକ୍ଟ ପକାନ୍ତି, CO2 ଆଉ ମିଥେନ। ଅକ୍ସିଜେନ ଆଣ୍ଡ ଓଜୋନ ଏମାନଙ୍କର କିଛି କଜ ନାହିଁ। ନାଇଟ୍ରୋଜେନ ଆଣ୍ଡ ହାଇଡ୍ରୋଜେନ ଏଠି ତାଙ୍କର କିଛି ଭୂମିକା ନାହିଁ। ନେକ୍ସଟ କ୍ୱେଶ୍ଚନ ଚାଲ, 6 number question, eutrophication occurs due to excess. ୟୁଟ୍ରୋଫିକେସନ ଟା କେତେବେଳେ ବଢିଯାଏ? କଣ କୋଉ ଗ୍ୟାସ ଟା ଏକ୍ସେସ ହେଇଗଲେ ୟୁଟ୍ରୋଫିକେସନ ବଢିଯାଏ? ଏହାର କରେକ୍ଟ ଆନ୍ସର ହଉଛି, ମନେ ରଖ, ଏ ନାଇଟ୍ରୋଜେନ ଆଉ ଫସଫରସ ଯଦି ବଢିଗଲା ତାହେଲେ ୟୁଟ୍ରୋଫିକେସନ ଦେଖାଯିବ। ଆଚ୍ଛା, ୟୁଟ୍ରୋଫିକେସନ ମାନେ କଣ? ଆଗରୁ ତ ଆମେ ଗଡିଆ ପୋଖରୀ ଚାରିଆଡେ ଦେଖିତେ ପାଉଥିଲୁ, ବର୍ତ୍ତମାନ ଆଉ ଗଡିଆ ପୋଖରୀ ଦେଖିତେ ମିଳୁନାହିଁ। ତ ଦେଖ, ଗଡିଆ ପୋଖରୀ ଯେତେବେଳେ ଆଲଜି ଗୁଡାକ ବହୁତ ମାତ୍ରାରେ ଗ୍ରୋ କରିଯିବେ, ଏମିତି ଆଲଜି ଗୁଡାକ ବହୁତ ମାତ୍ରାରେ ଗ୍ରୋ କରିଯିବେ, ସେଇଟା ଗୋଟେ ଲେୟାର ବା ପତଳା ପରଦା ଭଳିଆ ପୁରା ପକେଇ ଦିଅନ୍ତି, ହେଲା କି? ତାଙ୍କୁ ପ୍ରପର ଭଲସେ ନ୍ୟୁଟ୍ରିସନ ଫ୍ୟୁଟ୍ରିସନ ଖାଦ୍ୟ ପାଇଲା ମାନେ ଆଲଜି ଗୁଡାକ ଉପରେ ପୁରା ଥାକ ଥାକ ହେଇକି, ତାକୁ କଣ କୁହାଯାଏ? ଆଲଗାଲ ବ୍ଲୁମ କୁହାଯାଏ, ବୁଝିହେଲା? ତ ପୁରା ଭଲସେ ପୁରା ତାକୁ କଭର କରିଦେଇଥାନ୍ତି। ତା ଫଳରେ କଣ ହୁଏ? ପୋଖରୀ ଭିତରେ ଯେତିକି ସବୁ ମାଇକ୍ରୋ ଅର୍ଗାନିଜମ, ମାଛ ଫାଛ ରହିଲେ, ସେମାନେ ଏତେ ଭଲସେ ନିଶ୍ୱାସ ବା ଅକ୍ସିଜେନ ଲେବୁଲ ଟା ସର୍ଟ ହେଇଯାଏ, ହେଲା। ସେଇଟା କଣ କୁହାଯାଏ? ୟୁଟ୍ରୋଫିକେସନ କୁହାଯାଏ। ତ କୋଉ ଗ୍ୟାସ ତାପରେ ମାନେ ଦେଖାଯାଏ? ନାଇଟ୍ରୋଜେନ ଆଉ ଫସଫରସ। ଅକ୍ସିଜେନ ଏଠି ହବ ନାହିଁ, କାହିଁକିନା ସେଟା ଅକ୍ସିଜେନ ଟା ସର୍ଟ ହେଇଯାଏ। ହାଇଡ୍ରୋଜେନ, କାର୍ବନ ଡାଇଅକ୍ସାଇଡ ଏମାନେ କିଛି ହେବେ ନାହିଁ। ନେକ୍ସଟ କ୍ୱେଶ୍ଚନ ଚାଲ, 7 ନମ୍ବର କ୍ୱେଶ୍ଚନ କଣ କହିଛି? Which pollutant damages the ozone layer? Ozone layer ଟାକୁ କୋଉ ପଲ୍ୟୁଟାଣ୍ଟ ଟା ଆକ୍ଚୁଆଲି ଡ୍ୟାମେଜ କରୁଛି? ଆମେ ଜାଣିଛେ କ୍ଲୋରୋଫ୍ଲୋରୋକାର୍ବନ। ଏଟାର ଫୁଲ ଫର୍ମ କଣ? କ୍ଲୋରୋଫ୍ଲୋରୋ କାର୍ବନ, ବୁଝିହେଲା? CO2 ହବ ନାହିଁ କି ମିଥେନ, ମିଥେନ ଟା ଗୋଟେ ଗ୍ରୀନ ହାଉସ ଗ୍ୟାସ, ମନେ ରଖ। ଅକ୍ସିଜେନ ବି ହବ ନାହିଁ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ କୁ ଚାଲ ଡେରି ନ କରି। 8 ନମ୍ବର କ୍ୱେଶ୍ଚନ କଣ କହିଛି? The main source of water pollution is. Water pollution ର ମେନ୍ ସୋର୍ସ ଟା କିଏ? ଆମେ ଜାଣିଛେ ସନଲାଇଟ କଣ ୱାଟର କୁ ଅପରିଷ୍କାର କରିଦବ ନା? ନା। ୱିଣ୍ଡ, ପବନଟା ଏତେ ମେଜର ନୁହେଁ। ହ୍ୟୁମିଡିଟି ଇଏ ବି ନୁହେଁ। ମନେ ରଖ, ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ଇଣ୍ଡଷ୍ଟ୍ରିର ୱେଷ୍ଟ ପ୍ରଡକ୍ଟ ଗୁଡାକ ଯାହା ବାହାରୁଛି, ଏଗୁଡାକ ୱାଟରକୁ ବହୁତ ଖରାପ କରିଦଉଛି। ଜାଣିଥିବ, ଏବେ ବି ଗଙ୍ଗା ପାଣିଟା ବି ଏ ପର୍ଯ୍ୟନ୍ତ ସେଟା ପରିଷ୍କାର ଏମାନେ କରୁନାହାନ୍ତି। ମୋ ଗଙ୍ଗା ପାଣିରେ ଯେତିକି ସବୁ ଅପରିଷ୍କାର ଛାଡା ହଉଛି, ଯାହାକି ଆମ ଇକୋସିଷ୍ଟମ ଉପରେ ବହୁତ କିଛି ଇଫେକ୍ଟ ପକଉଛି, ନୁହେଁ କି? ତାପରେ ଚାଲ, 9 ନମ୍ବର କ୍ୱେଶ୍ଚନ କୁ କଣ କହିଛି ଦେଖିବା। କଣ କହିଛି? Which cycle ନା କଣ, which cycle does not have atmospheric phase? କୋଉ ସାଇକେଲଟାର କୌଣସି ଆଟମୋସ୍ଫିୟରିକ ଫେଜ୍ ନାହିଁ, ହେଲା। ଆମେ ଜାଣିଛେ ଏଟା ହଉଛି ନାଇଟ୍ରୋଜେନ ସାଇକେଲ ଅଛି, କାର୍ବନ ଡାଇଅକ୍ସାଇଡ ବା କାର୍ବନ ସାଇକେଲ ଅଛି, ୱାଟର ସାଇକେଲ ଅଛି। ଏଇ ଯୋଉ କହିଥିଲି ଫସଫରସ ସାଇକେଲ, ଏଇ ଫସଫରସ ସାଇକେଲର କୌଣସି ଆଟମୋସ୍ଫିୟରିକ ଫେଜ୍ ନାହିଁ। କାହିଁକି ନା ଏଟା ହଉଛି ସଏଲକୁ ନେଇକି ହେଇଥାଏ, ହେଲା। ତ ଏଟା ସଏଲରେ ଦେଖାଯାଏ ଫସଫରସ ସାଇକେଲ, ତେଣୁ ତାର କିଛି ଆଟମୋସ୍ଫିୟରିକ ସହିତ କିଛି କନେକ୍ଟେଡ ନାହିଁ। ଚାଲ, 10 ନମ୍ବର କ୍ୱେଶ୍ଚନ କୁ ଯିବା। 10 ନମ୍ବର କ୍ୱେଶ୍ଚନ କଣ କହିଛି? ନଏଜ ପଲ୍ୟୁସନ, ଯୋଉ ନଏଜ ମାନେ କଣ? ସାଉଣ୍ଡ ଭଲ୍ୟୁମ, ହେଲା। Noise pollution is measured in. Noise ଟାକୁ ଆମେ କୋଉଥିରେ ମାପୁ ନା ମନେ ରଖ, ଡେସିବେଲ। କୋଉଥିରେ ମାପେ ନା ଡେସିବେଲ ଆମେ ମାପୁ, ବୁଝିହଉଛି? ଏଟା ମିଟରଟା କଣ? ଗୋଟେ ଲେନ୍ଥ ର ୟୁନିଟ, ଲେନ୍ଥ, ହେଲା। ଆଉ ଲିଟରଟା କଣ ନା ଗୋଟେ ହଉଛି ଭଲ୍ୟୁମ ର ୟୁନିଟ। ଆଉ ଜୁଲ ଟା ହଉଛି କଣ? ଏନର୍ଜିର ୟୁନିଟ ଟାକୁ ଆମେ କଣ କହୁଛେ? ଜୁଲ କହୁଛେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ କୁ ଚାଲ ଡେରି ନ କରି। Which process converts atmospheric nitrogen into usable form? Atmospheric nitrogen into usable form କୋଉଟା, କେ ପ୍ରୋସେସଟା? ଆମେ ଜାଣିଛେ ନାଇଟ୍ରୋଜେନ ଫିକ୍ସେସନ। କଣ କହିଲା? ଆଟମୋସ୍ଫିୟରିକ ନାଇଟ୍ରୋଜେନ କୁ କଣ କଲା? ୟୁଜେବଲ ଫର୍ମ, ଗୋଟେ କିଛି ୟୁଜ କରିହବ। ତାହେଲେ କୋଉ ପ୍ରୋସେସ ରେ କରୁଛି? ନାଇଟ୍ରୋଜେନ ଫିକ୍ସେସନ, ହେଲା। କୋଉ ବ୍ୟାକ୍ଟେରିଆଟା ବେଶୀ ୟୁଜ କରାଯାଏ? କିଏ କହିପାରିବ କମେଣ୍ଟ ମାଧ୍ୟମରେ ଜଣାଅ ନା ମୁଁ କହିଦେବି? କହିଦଉଛି, ରାଇଜୋବିୟମ। ମନେ ପଡୁଛି? ଆଚ୍ଛା, ତାପରେ ନେକ୍ସଟ, ଏଇ ନାଇଟ୍ରିଫିକେସନ ଟା କଣ ନା ଆମେ ଜାଣିଛେ ନାଇଟ୍ରିଫିକେସନ ମାନେ ହଉଛି ଏମୋନିଆଟା Ammonia to nitrite ବା ନାଇଟ୍ରାଇଟ୍, ନାଇଟ୍ରେଟ୍, ନାଇଟ୍ରାଇଟ୍ ବା ନାଇଟ୍ରେଟ୍। ବୁଝିହେଲା? ଏମୋନିଫିକେସନ ଟା କଣ ନା ଅର୍ଗାନିକ ନାଇଟ୍ରୋଜେନ ଟା, ଅର୍ଗାନିକ ନାଇଟ୍ରୋଜେନ କନଭର୍ଟ ହେଇଯାଏ ଟୁ ଏମୋନିଆକୁ, ସେତେବେଳେ ଆମେ ତାକୁ କଣ କହିବା? ଏମୋନିଫିକେସନ। ଡିନାଇଟ୍ରିଫିକେସନ ଟା କଣ? ଡିନାଇଟ୍ରିଫିକେସନ ଟା ହଉଛି, ମନେ ରଖ, nitrate to nitrogen gas, nitrate to nitrogen N2 gas। ବୁଝିହେଲା? ଗୋଟେ ଗୋଟେ କରି ସମସ୍ତଙ୍କୁ କହିଦଉଛି, ମନେ ରଖୁଥିବ, ଭୁଲିବନି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ କୁ ଚାଲ, ଏ ସରି, 12 ନମ୍ବର କ୍ୱେଶ୍ଚନ କଣ କହିଛି? Green house effect causes. Green house, ସବୁଜ ଗୃହ ପ୍ରଭାବଟା କଣ କଜ କରାଏ? ଆମେ ଜାଣିଛେ global warming, global warming cause କରାଏ। ହେଲା, ଏଠି କୁଲିଂ ଦିଏନି କି ଆର୍ଥକ୍ୱେକ୍ ଦିଏନି କି ଫ୍ଲଡ, ବନ୍ୟା ବାତ୍ୟା କରେନି ଏଠି। ହେଲା, ନେକ୍ସଟ 13 ନମ୍ବର କ୍ୱେଶ୍ଚନ କୁ ଚାଲ। କଣ କହିଛି? The layer of atmosphere rich in ozone is, rich in ozone is. ଯୋଉ ଲେୟାରରେ ଓଜୋନ ଲେୟାର ଟା ଅଛି, ସେଟା କୋଉ ଲେୟାର କହିବା? ଟ୍ରପୋସ୍ଫିୟର? ଭାଇ, ଟ୍ରପୋସ୍ଫିୟର କୁହାଯିବନି। ମେସୋସ୍ଫିୟର ନାଇଁ, ଷ୍ଟ୍ରାଟୋସ୍ଫିୟର। ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି। ଥର୍ମୋସ୍ଫିୟର ବି ହବ ନାହିଁ। ନେକ୍ସଟ ଚାଲ, 13 ନମ୍ବର ପରେ 14 ନମ୍ବର କ୍ୱେଶ୍ଚନ ଚାଲ। Which is a biodegradable pollutant? Biodegradable pollutant ମାନେ କଣ? ତା ମାନେ ମିଶିବ ନାହିଁ, ଏତେ ଜଲ୍ଦି ମିଶିବ ନାହିଁ। ହେଲା, ତାକୁ ବ୍ୟାକ୍ଟେରିଆ ବା ତମର ଅଣୁଜୀବ ମାନେ ସବୁ ତାକୁ ଡିଗ୍ରେଡ ମାନେ ତାକୁ ଅପଘଟକ କରେଇ ପାରିବେ ନାହିଁ। ୟାର କରେକ୍ଟ ଆନ୍ସର କହିବ, ଜାଣିପାରୁଥିବ କିଏ? ପ୍ଲାଷ୍ଟିକ ଗୋଟେ ରହିଲା, ଗ୍ଲାସ ଗୋଟେ ରହିଲା, ଏଠି ମେଟାଲ ରହିଲା। ହଁ, ମନେ ରଖ, ବାୟୋଡିଗ୍ରେଡେବଲ ପଲ୍ୟୁଟାଣ୍ଟ। ହଁ, ଟିକେ ସାଙ୍ଗମାନେ, ଟିକେ ଏପଟେ ସେପଟେ ହେଇଗଲା। ଏଠି biodegradable pollutant, which is a biodegradable pollutant, ୟା ଭିତରେ ଏଟା ହଉଛି ପ୍ଲାଷ୍ଟିକ, ବାୟୋଡିଗ୍ରେଡେବଲ ହବ ନାହିଁ। ଗ୍ଲାସ ଇଏ ବି ହବ ନାହିଁ। ମେଟାଲ ଇଏ ବି ହବ ନାହିଁ। ତ ବାୟୋଡିଗ୍ରେଡେବଲ ମାନେ କଣ? ଏଠି ଦବା କଥା କ୍ୱେଶ୍ଚନ ର ନନ୍ ବାୟୋଡିଗ୍ରେଡେବଲ। ହେଲା, ତ ଏ ପ୍ଲାଷ୍ଟିକ ବି ହବନି, ଗ୍ଲାସ ବି ହବନି, ମେଟାଲ ବି ଦେନେ ହବ ନାହିଁ। ହେଲା, ତ ନନ୍ ବାୟୋଡିଗ୍ରେଡେବଲ ମାନେ କଣ? ଏଗୁଡାକ କେହି ହେବେନି। ଆନ୍ସର ହେଇଯିବ କୋଉଟା? ଲିଭ୍ସ, ପତ୍ରଟା। ତ ଇଏ ଗୋଟେ ହେଇଯିବ କଣ? ବାୟୋଡିଗ୍ରେଡେବଲ। ହଁ, ଠିକ ଅଛି, ଠିକ ଅଛି, ସରି। ଦେଖ ସାଙ୍ଗମାନେ, ଆଉ ଥରେ କହିଦଉଛି। Which is, ଏଟା ଟିକେ କନଫ୍ୟୁଜ ହେଇଗଲି ମୁଁ। ଦେଖ, which is a biodegradable, ତା ମାନେ ମିଶିଯିବ। ବାୟୋ ମାନେ ଲିଭିଂ, ଡିଗ୍ରେଡେବଲ ମାନେ ଡିଜେନେରେଟ। ବୁଝିହେଲା? ବାୟୋ ମାନେ ଲିଭିଂ କହିଦଉଛି, ଡିଗ୍ରେଡେବଲ ମାନେ ଡିଜେନେରେଟ ପଲ୍ୟୁଟାଣ୍ଟ। ଏମାନଙ୍କ ଭିତରୁ କିଏ? ପ୍ଲାଷ୍ଟିକ ତ କେବେ ମିଶି ପାରିବନି, ଗ୍ଲାସ ବି ମିଶିବନି, ମେଟାଲ ବି ମିଶିବନି। ତ ଡିଜେନେରେଟ କିଏ ହେଇଯିବ ନା ଲିଫ୍, ପତ୍ର ଗୁଡାକ ହେଇଯିବେ, ମିଶିଯିବେ ଆରାମସେ। ତେଣୁ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ସି। ହେଲା, 14 ନମ୍ବର ପରେ ଚାଲ 15 ନମ୍ବର କ୍ୱେଶ୍ଚନ କୁ ଚାଲ। 15 ନମ୍ବର କ୍ୱେଶ୍ଚନ କଣ କହିଛି? Biomagnification is commonly associated with. ଏଟା କାହା ସହିତ ଆସୋସିଏଟେଡ ୱିଥ ମତେ କୁହ। ଇଏ କମନଲି ଆସୋସିଏଟେଡ ୱିଥ, ମନେ ରଖ, DDT। ହେଲା, DDT ଟା ଆକୁମୁଲେଟ କାହାକୁ କରେ ନା ଫୁଡ ଚେନ୍। ମନେ ରଖ, ଫୁଡ ଚେନ୍। ହେଲା, ଅକ୍ସିଜେନ ହବ ନାହିଁ କି ନାଇଟ୍ରୋଜେନ, କାର୍ବନ ହବ ନାହିଁ। 16 ନମ୍ବର କ୍ୱେଶ୍ଚନ କୁ ଚାଲ, ଡେରି ନ କରିକି। କଣ କହିଛି? The process of water loss from plants is. ଯୋଉ ପ୍ରୋସେସ ରେ ୱାଟର ଟା ଲସ୍ ହେଇଯାଏ ପ୍ଲାଣ୍ଟ ମାନଙ୍କ ପାଖରୁ, ତାକୁ କଣ କୁହାଯାଏ? ଆମେ ଜାଣିଛେ ଟ୍ରାନ୍ସପିରେସନ, ଟ୍ରାନ୍ସପିରେସନ। ଏଇ କଣ୍ଡେନସେସନ ଟା କଣ ନା ଗ୍ୟାସ ରୁ ଯେତେବେଳେ ସଲିଡ ହେଇଯିବ, ଗ୍ୟାସ ରୁ ତମର ଲିକ୍ୱିଡ ଯେତେବେଳେ ହେଇଯିବ, ତାକୁ କଣ କହିବା? କଣ୍ଡେନସେସନ। ବୁଝିହେଲା? ଆଉ ଗୋଟେ ହଉଛି ପ୍ରେସିପିଟେସନ ଟା ମାନେ କଣ? ପ୍ରେସିପିଟେସନ ମାନେ ହଉଛି ରେନଫଲ, ରେନଫଲ। ବୁଝିହେଲା ଆରାମସେ? ତାପରେ ରେସ୍ପିରେସନ ଟା ଆମେ ଜାଣିଛେ ଏନର୍ଜି ଟା ଯୋଉ ପ୍ରୋସେସ ରେ ରିଲିଜ ହବ। ଆଉ ନେକ୍ସଟ 17 ନମ୍ବର କ୍ୱେଶ୍ଚନ କୁ ଚାଲ। 17 ନମ୍ବର କ୍ୱେଶ୍ଚନ କଣ କହିଛି? Which cycle is driven by solar energy? ଏମାନଙ୍କ ଭିତରୁ କୋଉ ସାଇକେଲ ଟା ଡ୍ରାଇଭେନ ବାଇ ସୋଲାର ଏନର୍ଜି? ଆମେ ଜାଣିଛେ ୟାର କରେକ୍ଟ ଆନ୍ସର ହେଇଯିବ ୱାଟର ସାଇକେଲ, ୱାଟର ସାଇକେଲ।
କାହିଁକି ନା ଏଇ ୱାଟର ସାଇକେଲଟାର ଇଭାପୋରେସନ ବାଇ ସନ୍ ହିଟ୍, ସୂର୍ଯ୍ୟର କିରଣଟା ପଡିଲା ପରେ ୱାଟର ସାଇକେଲ ଯଦି ୱାଟର ଗୁଡାକ କଣ ହୁଏ? ଇଭାପୋରେଟ ହେଇଯାଏ, ଉପରକୁ ଉଡିଯାଏ। ବୁଝିହଉଛି? ତ ସେଇ ପାଇଁ ସୋଲାର ଏନର୍ଜି ଦ୍ଵାରା କୋଉ ସାଇକେଲଟା ଇଫେକ୍ଟ ପକାଏ ନା ୱାଟର ସାଇକେଲ। ବୁଝିହଉଛି? ଫସଫରସ ହବନି, ସଲଫର ହବନି କି ନାଇଟ୍ରୋଜେନ ହବ ନାହିଁ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ କୁ ଚାଲ। 18 ନମ୍ବର କ୍ୱେଶ୍ଚନ କଣ କହିଛି? Smog is mainly formed due to. Smog is mainly formed, ଏ ଯୋଉ ସ୍ମଗ ଗୁଡାକ କୋଉଠୁ ତିଆରି ହୁଏ? ଆମେ ଜାଣିଛେ ୟାର କରେକ୍ଟ ଆନ୍ସର ହେଇଯିବ ଡଷ୍ଟ ଆଣ୍ଡ ସ୍ମୋକ। କୋଉଠୁ? ନାଇଟ୍ରୋଜେନ ଆଣ୍ଡ ଅକ୍ସିଜେନ ହବ ନାହିଁ, ହାଇଡ୍ରୋଜେନ ଆଣ୍ଡ ହିଲିୟମ ହବ ନାହିଁ, ରେନଫଲ ବି ହବ ନାହିଁ। 19 ନମ୍ବର କ୍ୱେଶ୍ଚନ କୁ ଚାଲ। Which pollutant causes Minamata disease? କୋଉ ପଲ୍ୟୁଟାଣ୍ଟ ଏଇ ମିନାମାଟା ଡିଜିଜ ଟା କଜ କରାଏ? ଆମେ ଜାଣିଛେ ୟାର ମର୍କ୍ୟୁରୀ, ପାରଦ। ଏ ପାରଦଟା ମନେ ରଖ, ଏ ମିନାମାଟା ଡିଜିଜ କ୍ରିଏଟ କରିବା ପାଇଁ ହେଲ୍ପ କରେ କିଏଟା ଭାଇ? ଏଇ ମର୍କ୍ୟୁରୀଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ, 20 number question କରିବା। କଣ କହିଛି ଦେଖ। Deforestation mainly leads to. Deforestation ଟା ମେନଲି କଣ ପାଇଁ, ମାନେ ମେନଲି ଲିଡ୍ସ ଟୁ ସଏଲ, ମନେ ରଖ, ସଏଲ ଇରୋଜେସନ। ସଏଲ ଇରୋସନ ପାଇଁ। ଡିଫରେଷ୍ଟେସନ ମାନେ କଣ? ଜଙ୍ଗଲର କ୍ଷୟକ୍ଷତି କଣ ପାଇଁ ହେଇଯାଉଛି ଏଇ ସଏଲ ଇରୋସନ ହବା ଦ୍ଵାରା? ନାଇଁ ଇନକ୍ରିଜ ବାୟୋଡାଇଭରସିଟି ହେଲେ ହବ କି? ନାଇଁ, ହବନି। ମୋର ବେଶୀ ରେନଫଲ ହେଲେ କଣ ହୁଏ କି? ଡିକ୍ରିଜ ଇନ CO2 ହେଲେ ହବ କି? ଏଇଟା ହବ ନାହିଁ। ତେଣୁ ମେନ୍ ଏତିକି ଭିତରୁ ସବୁଠାରୁ ବେଷ୍ଟ ଅପସନ ହେଇଗଲା ତମର କଣ? ସଏଲ ଇରୋସନ। ସଏଲ ଇରୋସନ ମାନେ କଣ? ମୃତ୍ତିକା କ୍ଷୟ। ବୁଝିହଉଛି? ମୃତ୍ତିକା କ୍ଷୟ ହେଲେ କଣ? ଜଙ୍ଗଲଟା ନଷ୍ଟ ହେଇଯିବାର ସମ୍ଭାବନା ଥାଏ, ହେଲା। ତେଣୁ ତମମାନଙ୍କର 20ଟାରୁ 20ଟା କ୍ୱେଶ୍ଚନ ଆଲୋଚନା ମୁଁ କରେଇଦେଲି। 20ଟାରୁ 20ଟା କ୍ୱେଶ୍ଚନ ଆଲୋଚନା କରିଦେଲି। 20ରୁ କାହାର କେତେ ରହିଲା ମତେ କମେଣ୍ଟ ମାଧ୍ୟମରେ ଜଣା। ତାପରେ ଦେଖିବା କାହାର କେତେ ରହୁଛି। ଆଉ ଯଦି ତମମାନଙ୍କୁ ଭିଡିଓଟା ଆକ୍ଚୁଆଲି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ତାକି ୟା ପରେ ପରେ ତମମାନଙ୍କ ପାଖକୁ ଯେତେବେଳେ ବି ମୁଁ ଭିଡିଓ ଅପଲୋଡ କରିବି, ତମମାନଙ୍କ ପାଖକୁ ଆଗେ ଫାଷ୍ଟ ପହଞ୍ଚିବ। ବୁଝିହେଲା? 14 ନମ୍ବର କ୍ୱେଶ୍ଚନଟା ଆଉ ଥରେ ମୁଁ ତମମାନଙ୍କୁ ବୁଝେଇ ଦେଇଥିଲି, ହେଲା, ବାୟୋଡିଗ୍ରେଡେବଲ ପଲ୍ୟୁଟାଣ୍ଟଟା ହେଲା। ମୁଁ ଟିକେ ସେଇଟା ଇଏ ହେଇଗଲା, ତେଣୁ କ୍ଷମା ପ୍ରାର୍ଥନା କରୁଛି। କ୍ଷମା, କ୍ଷମା। ଠିକ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ଭୋଳନାଥ।